ଆମକୁ ଏନକରେଜ୍ କରିବା ପାଇଁ ସଚିନ ସାର୍ ବି ଆସିଥିଲେ ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଇଲେ। ଆଉ ମୁଁ ତାଙ୍କୁ କେବେ ବି ଦେଖିନଥିଲି, କେବଳ ଟିଭି ପେପରରେ ଦେଖିଥିଲି, କିନ୍ତୁ ଆଜି ତାଙ୍କୁ ପାଖରେ ପାଇ ବହୁତ ଖୁସି ଲାଗିଲା। ଆଉ ଯେଉଁ ତାଙ୍କର ଭରସା ଅଛି କି ଇଣ୍ଡିଆ ଟିମ୍ ଭଲ ପରଫର୍ମାନ୍ସ କରିବେ, ସେ ଭରସା ସତ ବୋଲି ମୁଁ ଭାବୁଛି। ଆଉ ତାଙ୍କର ଭଲ ପାଇବା ଆଶୀର୍ବାଦ ମଧ୍ୟ ଆମ ପାଖରେ ଅଛି। ଆଉ ଖାଲି ସିଏ ନୁହେଁ, ରିଲାଏନ୍ସର ଫାଉଣ୍ଡର ବି ଆସିଥିଲେ ଦେଖା କରିବା ପାଇଁ ଆମ୍ବାନୀ। ଆଉ ମୋତେ ବି ବହୁତ ଖୁସି ଲାଗିଲା। ତାଙ୍କୁ ବି କେବେ ଦେଖିନଥିଲି, ଖାଲି ନାଁ ଶୁଣିଥିଲି। ଆଉ ଏଠି ସବୁ ବଡ଼ ବଡ଼ ପ୍ଲେୟାର ମାନେ ଅଛନ୍ତି, କିନ୍ତୁ ମୁଁ ଏଠି ବହୁତ କନଫ୍ୟୁଜ୍ ହେଇଯାଉଛି, ମୁଁ କାହାକୁ ଚିହ୍ନି ପାରୁନି, କାରଣ ପେପର ଟିଭିରେ ଦେଖିଥିବା ଫେସ୍ ଆଉ ରିଏଲ୍ ଫେସ୍ ମୁଁ ଜାଣିପାରୁନି। ଆଜି ପର୍ଯ୍ୟନ୍ତ ମୋର ଅନ୍ୟ ଆଥଲେଟ୍ ମାନେ ସବୁ ଉସେନ୍ ବୋଲ୍ଟକୁ ଆଉ ସିଡିଙ୍କୁ ଦେଖା କରିସାରିଲେଣି, କିନ୍ତୁ ମୁଁ ତାଙ୍କୁ ଖୋଜୁଛି କିନ୍ତୁ ପାଉନି। ଖାଇବା ବେଳେ, ପ୍ରାକ୍ଟିସ୍ ବେଳେ ସବୁବେଳେ ତାଙ୍କୁ ଅଣ୍ଡାଳୁଛି, କିନ୍ତୁ ପାଉନି। ଆଉ ମୋର ପୁରା ବିଶ୍ୱାସ କି ମୁଁ ତାଙ୍କୁ ଦେଖା କରିବି ବୋଲିକି। ଆଉ ଏଠିକି ରହିବାର, ଖାଇବା ତ ସବୁ ଭଲ ଚାଲିଛି, ସବୁ ଠିକ୍ଠାକ୍। ଆଉ ମୁଁ ମଧ୍ୟ ଅଲମ୍ପିକ୍ ଗ୍ରାଉଣ୍ଡ ଯାଇଥିଲି ଚେକ୍ କରିବା ପାଇଁ ଟ୍ରାକ୍ କେମିତି ଅଛି। ଟ୍ରାକ୍ ବି ବହୁତ ଭଲ ଅଛି, ଭଲ ସ୍ପିଡ଼ ବଢ଼ିବ ବୋଲି ମୋର ଭାବୁଛି। ଆଉ ସବୁକିଛି ତ ୱେଦର ବି ଠିକ୍ଠାକ୍ ଅଛି। ଆଜି ସକାଳୁ ଟିକେ ବର୍ଷା ହେଉଥିଲା ସନ୍ଧ୍ୟା ଯାଏଁ। 2 ଦିନ ପରେ ପାଗ ଯଦି ଭଲ ରହିଲା, ତାହେଲେ ନିଶ୍ଚିତ ବଡ଼ି ଭଲ ଖୋଲିବ, ଭଲ ପରଫର୍ମାନ୍ସ ଦେବି। ଆଉ ଏତିକି କହିବି, ସମସ୍ତେ ଟିକେ ପ୍ରେୟାର କରନ୍ତୁ ଓଡ଼ିଶାବାସୀମାନେ।